ହେ ନାଗାର୍ଜୁନ, ପାତାଳପୁରରେ ତୁମ ସଂଗ୍ରାମ ଚନ୍ଦ୍ରଲଗା ନାଗାର୍ଜୁନ ପାଠ ପଢ଼ିଲା ବେଳେ ଚାଲିଛି ଭୟବୃଦ୍ଧ। ନାଗାର୍ଜୁନ, ନାଗାର୍ଜୁନ।
ଚନ୍ଦ୍ରନାଗ, ଚନ୍ଦ୍ରନାଗ, ତୁ ମତେ ଥଟା କରୁଛୁ।
ନାଗାର୍ଜୁନ, ନାଗାର୍ଜୁନ,
ତୁ କହୁଛୁ ବାବା ମୋର ଗଳଣ୍ଡ, ମାତା ମୋର ବେଶ୍ୟା, ନାହିଁ ମୋର ପିତା ମାତା।
ହଁ ହଁ, ବାପା ତୋର ଗଳଣ୍ଡ, ମାତା ତୋର ବେଶିଆ। ସତ୍ୟ ବି ନଇଥାନ୍ତା ତେବେ କହ, ତୋ ପିତା କିଏ ଆଉ ତୋ ପିତାଙ୍କ ନାମ କଣ? ତୋର ମାତାର ସ୍ୱାମୀ କିଏ? ଦିଅ ପରିଚୟ। ତୁ କାହାର ଔରସରୁ ଜନ୍ମଗ୍ରହଣ କରୁଛୁ କହ। ଚୁପ୍ ରହିଲୁ କାହିଁକି?
ଚନ୍ଦ୍ରନାଗ, ପିଲାଟି ଦିନରୁ ମୋର ପିତାଙ୍କୁ ମୁଁ ଦେଖି ନାହିଁ, ମୋର ଅନ୍ତର ଜଳି ଯାଉଛି। ତୁ ମତେ ଥଟା କରୁଛୁ? ଆଜି ତୋର ରକ୍ଷା ନାହିଁ।
ବାହୁ ବଳ ଶକ୍ତି ଅଛି ତେବେ ଆଉ କିଛି ଡେରି ନ କରି ଯୁଦ୍ଧ କର ମୋ ସଙ୍ଗେ। କାର ଜୟ କାର ପରାଜୟ ଦେଖିନିଅ ଜାରଜ ସନ୍ତାନ।
ଚନ୍ଦ୍ରନାଗ।
କି ଲଜ୍ଜା, କି ଅପମାନ! ଚନ୍ଦ୍ରନାଗ କହିଲ ନାହିଁ ମୋର ପିତା, ମୁଁ ଗଳଗଣ୍ଡ ନା। ଜୟ ମାତାଙ୍କ ନିକଟେ ପଚାରିବି, କିଏ ମୋର ପିତା, କାହାର ଔରସରୁ ମୋର ଜନ୍ମ। ଯଦି ନ ଦିଅନ୍ତି ଉତ୍ତର, ତାହେଲେ ଆତ୍ମହତ୍ୟା କରିବି ନିଶ୍ଚୟ। ହଁ, ଆତ୍ମହତ୍ୟା କରିବି ନିଶ୍ଚୟ।
କି ସୁନ୍ଦର ବନସ୍ତ ପବନ ଧୀରେ ଧୀରେ ବହି ଯାଉଛି। ଦିଗ୍ବଳୟ କୁଳୁ କୁଳୁ ଗନ୍ଧ ଭରା ବତାସ, କର୍ଣ୍ଣପଥେ ଜାଗି ଉଠେ କୋକିଳର କୁହୁ କୁହୁ ଶବ୍ଦ। ସତେ କି ପ୍ରକୃତିର ରସ ବସନ୍ତ ଋତୁ ଶୋଭା ପାଉଛି। ଆସ ଆସ ପ୍ରିୟେ, ଦେଖା ଦିଅ ଥରେ।
ମା, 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 ପ୍ରଣାମ ମା।
ବାପା, ତୋର କଣ ହେଇଛି? କାନ୍ଦୁଛୁ କାହିଁକି?
ନା ମା, କିଛି ହେଇନାହିଁ।
ଆଉ ତୋତେ କିଏ କଣ କହିଛି ବାବା? ତୋର କଣ ଦରକାର, ମୁଁ ନିଶ୍ଚୟ ଆଣିଦେବି।
ମୋର କିଛି ଦରକାର ନାହିଁ ମା। କଣ କହିବି ସେ ମର୍ମ ଭେଦୀ ବାକ୍ୟ। ଗୁରୁଙ୍କ ଗୃହରେ ପାଠ ପଢୁଥିବା ବେଳେ ବାତାପି ସନ୍ତାନର ସଙ୍ଗେ ହେଲା ମୋର କଳି।
ଏଥିପାଇଁ କାନ୍ଦୁଛୁ? ପିଲା କଳି ପରା ସେଇଆ। ରୁହ, ଗୁରୁଙ୍କୁ କହି ତାଙ୍କୁ ମାଡ଼ ଖୁଆଇବି।
ସେ କଳିରେ ମୋର ଦୋଷ ନାହିଁ ମା, କିନ୍ତୁ ଶେଷରେ ସେ ମତେ କହିଲା, ତୁ ଜାରଜ, ତୋର ପିତା ଠିକ ନାହିଁ। ତେବେ କୁହ ମା, ମୋର ପିତା କିଏ? ନ କହିଲେ ତୁମରି ସମ୍ମୁଖେ ହାରିବି ପରାଣ। ଏ ଅପମାନ ସହ୍ୟ କରିପାରିବି ନାହିଁ।
ଛି ବାବା, କାହାଠାରୁ ଶୁଣିରେ ପାଗଳ ପରି ହେଉଛୁ? ତୋ ପିତା ଜଣେ ମହାବୀର।
ତେବେ ସେ ମହାବୀର କୋଉଠି ମା?
ସେ ଜଣେ ଜଗତ ଜିତା, ହସ୍ତିନା ବାରୁଣା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ପର୍ଯ୍ୟନ୍ତ ପାଞ୍ଚ ରାଜ୍ୟର ଅଧୀଶ୍ୱର ବୀର ଅର୍ଜୁନ, ଯାହାଙ୍କ ହସ୍ତେ ଗାଣ୍ଡିବ ଧନୁ ଥିଲେ ତ୍ରୈଲୋକ୍ୟବାସୀ ହୁଅନ୍ତି ଭୟଭୀତ। ପିତାଙ୍କୁ ମୋର ପଠାଇଥିଲେ ରାଜସୂୟ ଯଜ୍ଞେ। ସେଇଦିନ ତାଙ୍କରି ସେବାରେ ତାଙ୍କ ଆଶୀର୍ବାଦରୁ ପାଇଛି ମୁଁ ତୋତେ। ତୁ କିନ୍ତୁ ଜାରଜ ନୁହେଁ ପୁତ୍ର, ତୁ କିନ୍ତୁ ଜାରଜ ନୁହେଁ।
ମା, ମୁଁ ଏତେ ବଡ଼ ବୀରପୁତ୍ର ହୋଇ ଜଣେ ବାତାପି ଠାରୁ କିଞ୍ଚିତ ବାକ୍ୟ ଶୁଣିବାକୁ ହେଲା? ତେବେ ପିତା ତୁମକୁ ସଙ୍ଗରେ ନ ନେଇ ଏଠାରେ ଛାଡ଼ି ଚାଲିଗଲେ କାହିଁକି ମା?
ମତେ ତାଙ୍କର ସନ୍ଧାନ ଦିଅ, ମୁଁ ତାଙ୍କ ନିକଟକୁ ଯିବି।
ବାବା କହିଛନ୍ତି ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଠାକୁ ନ ଆସିଛି ପୁତ୍ରକୁ ମୋର ଯତ୍ନରେ ପାଳି ରଖିଥିବୁ। ତୁ ଯିବା ପ୍ରୟୋଜନ ନୁହେଁ ବାବା, କିମ୍ବା ତାକୁ ଚିହ୍ନି ପାରିବୁ ନାହିଁ।
ଚିହ୍ନି ପାରିବି ନାହିଁ? ତେବେ ସେ ତ ମତେ ଚିହ୍ନି ପାରିବେ।
କିପରି ଚିହ୍ନିବେ? କିପରି ଚିହ୍ନିବେ? ମାତ୍ର ଚିହ୍ନିବେ ସେ ମତେ।
ତାହେଲେ ମତେ ନେଇ ଚାଲ ମା, ମୁଁ ତାଙ୍କୁ ପ୍ରଣାମ କରି ପରିଚୟ ଦେଇ ଆସିବି। ନାହିଁ ତ ତାଙ୍କର ଯିବା ପଥ ମତେ ଦେଖାଇ ଦିଅ, ମୁଁ ନିଜେ ଯିବି।
ନା ନା ବାବା, ତତେ କୁଆଡ଼େ ପଠେଇ ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ। ତୁ ସେ କଥା କହ ନା ବାବା।
ଭୟ କଣ ମା? କ୍ଷତ୍ରିୟ ସନ୍ତାନ ମୁହିଁ, ତୁମେ ବୀର ପ୍ରସବିନୀ ଜନନୀ ହୋଇ ଭୀରୁ ପରି ପରିଚୟ ଦେଉଛ କାହିଁକି ମା? ମତେ ଅନୁମତି ଦିଅ, ମୋ ପିତାଙ୍କ ଠାରୁ ଧନୁର୍ବିଦ୍ୟା ଶିଖି ଆସିବି। ମତେ ବିଦାୟ ଦିଅ ମା, ଦିଅ ମା।
ଥରୁଟେ କହିଲି ପରା, ତୁ ଯା ନା ବାବା, ତତେ ଦଣ୍ଡେ ନ ଦେଖିଲେ ମୁଁ ଚଳିପାରିବି ନାହିଁ।
ନା ନା, ଯିବାକୁ ହବ ମତେ ପିତାଙ୍କ ନିକଟକୁ। ଜୟ ଶିବଙ୍କ ଠାରୁ ବର ପାଇ ଖୋଜି ଖୋଜି ଯିବି ପିତାଙ୍କ ନିକଟକୁ।
ନାଗାର୍ଜୁନ, ଆରେ ବାବା, ମାନିଲୁ ନାହିଁ ମୋର କଥା, ପଲେଇ ଗଲ ତୋ ପିତାଙ୍କ ଦର୍ଶନେ। ସତେ କି ହେଇବ ତୋର ପିତା ପୁତ୍ରଙ୍କ ଦର୍ଶନ? ସତେ କି ହେଇବ ତୁମ ପିତାଙ୍କର ଭେଟ? ହେ ନାରାୟଣ, ତୁମେ ମୋ ପୁତ୍ରଙ୍କୁ ତାଙ୍କ ପିତାଙ୍କ ସହ ଦର୍ଶନ କରେଇ ମୋ ନିକଟକୁ ଫେରେଇ ଆଣ ପ୍ରଭୁ, ମୋ ନିକଟକୁ ଫେରେଇ ଆଣ।